ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହୋଇଛି ପ୍ରସିଦ୍ଧ ଐତିହାସିକ ନାଟକ ଆହେ ନୀଳଶୈଳ। ଓଡ଼ିଆ ଅସ୍ମିତାର ପ୍ରତୀକ ଶ୍ରୀଜଗନ୍ନାଥଙ୍କ ପାଇଁ ସମର୍ପିତ ମଞ୍ଚ ନାଟକ ହେଉଛି ଆହେ ନୀଳଶୈଳ। ନାଟକରେ ଐତିହାସିକ ପୃଷ୍ଠଭୂମି ରହିଥିବା ବେଳେ ଏଥିରେ ଓଡ଼ିଆ ଉପରେ ମୋଗଲମାନଙ୍କ ଆକ୍ରମଣ ଓ ଖୋର୍ଦ୍ଧାଗଡ଼ ଦଖଲ କରିବାର କାହାଣୀ ରହିଛି। ଏଥିସହ ମୋଗଲ ଆକ୍ରମଣ ଯୋଗୁଁ ଶ୍ରୀମନ୍ଦିର କିପରି ପ୍ରଭାବିତ ହୋଇଥିଲା, ତାକୁ ବି ଦର୍ଶାଯାଇଛି। ରେଡ଼ିଓ ଚକୋଲେଟ୍ ପ୍ରଡକ୍ସନ ପକ୍ଷରୁ ଏହି ନାଟକ ମଞ୍ଚସ୍ଥ ହୋଇଛି। ମୋଗଲ ଆକ୍ରମଣକାରୀ ତେଜି ଖାଁଙ୍କ ଆକ୍ରମଣ, ସେତେବେଳର ଖୋର୍ଦ୍ଧା ରାଜା ରାମଚନ୍ଦ୍ର ଦେବଙ୍କ ନିସଙ୍ଗ ଓ ନିରବଚ୍ଛିନ୍ନ ସଂଗ୍ରାମକୁ ହିଁ ନାଟକରେ ପ୍ରଦର୍ଶିତ ହୋଇଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଏହି ନାଟକ ମଞ୍ଚସ୍ଥ ହେବ। ସନ୍ଧ୍ୟା 6ଟାରେ ରବୀନ୍ଦ୍ର ମଣ୍ଡପରେ ଏହି ନାଟକ ମଞ୍ଚସ୍ଥ ହେଉଛି।
ଏଇ ଯେଉଁ ନାଟକଟି ଆମକୁ ଏକ ଭିନ୍ନ ଦୃଷ୍ଟିରୁ ଉତ୍ସାହିତ କରିବ, ପ୍ରଭାବିତ କରିବ। ଏ ନାଟକ ଦେଖିଲା ପରେ ଆମେ ନିଜେ ଅନୁଭବ କରିବା, ଓଡ଼ିଶାର ଶ୍ରେଷ୍ଠ ସମ୍ପଦ ହେଲା ଜଗନ୍ନାଥ ଏବଂ ଏହି ଜଗନ୍ନାଥ ସାରା ଭାରତକୁ ନିଶ୍ଚିତ ଭାବରେ ବାଟ ଦେଖାଇବେ।
ଏଇଟା ଦେଖିକି ଏତେ ରିଫାଇଣ୍ଡ ଆକ୍ଟର୍ସ ଅଛନ୍ତି, ଏତେ ରିଫାଇଣ୍ଡ ତାଙ୍କର ସେଟ୍ ଥିଲା, ଏତେ ରିଫାଇଣ୍ଡ କୋରିଓଗ୍ରାଫି, ତାଙ୍କର କଷ୍ଟ୍ୟୁମ୍ସ, ଏଇଟା ଆହୁରି ମାନେ ମେଜରିଟି ପିପଲକୁ ରିଚ୍ କରିବା ପାଇଁ ବହୁତ ବଢ଼ିଆ ଷ୍ଟେପ୍ ନେଇଛନ୍ତି ସମ୍ବାଦ।
ସେତେବେଳେ ଯେମିତି ଆମକୁ ଆଚ୍ଛନ୍ନ କରିଥିଲା, ଆଜି ଏଇ ନାଟକଟି ଦେଖିଲା ବେଳେ ପୁଣି ସେ ସ୍ମୃତି ଜାଗରୁକ ହୋଇ ଉଠିଲା ଏବଂ ଖୁବ୍ ଭଲ ଭାବରେ, ଖୁବ୍ ସୁନ୍ଦର ଭାବରେ ଏ ନାଟକଟି ଉପସ୍ଥାପନ କରିଛନ୍ତି ଯେଉଁମାନେ, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି।